ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବିନା ପିଆଜ ରସୁଣରେ ଭେଜ୍ ଦମ୍ ବିରିୟାନି। ଦେଖନ୍ତୁ, ଭାତ ପୁରା କେମିତି ଗୋଟା ଗୋଟା ହେଇ ରହିଛି, ତଳ ଟିକିଏ ବି ଲାଗିନାହିଁ। ଆସନ୍ତୁ ଦେଖିବା ମୁଁ ଏହି ବିରିୟାନୀଟିକୁ କେମିତି ବନେଇଲି। ଏଠି ମୁଁ ଦେଢ଼ ଗିନା ବିରିୟାନୀ ଚାଉଳକୁ ନେଇଛି। ତାକୁ 2ରୁ 3 ଥର ଭଲ ଭାବରେ ଧୋଇଦେଲି। ତାପରେ ତାକୁ ଅଧଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେଲି। ଏଠି ମୁଁ ପାଣି ବସାଇଥିଲି, ପାଣି ଫୁଟିଲାଣି। ଏବେ ଏଥିରେ ଗୋଟା ବିରିୟାନୀ ମସଲା ପକାଇଦେଲି। 2ରୁ 3 ମିନିଟ୍ ଫୁଟିବା ପାଇଁ ୟାକୁ ଛାଡ଼ିଦେଲି। ଏବେ ଏଥିରେ ବତୁରାଇ ରଖିଥିବା ଚାଉଳକୁ ପକାଇ ଦେଇ ଅଳ୍ପ କିଛି ଲୁଣ ପକାଇଦେଲି। ଏହା ଏବେ ଅଧାରୁ ଅଧିକ ସିଝିଗଲାଣି। ୟାକୁ ଏବେ ଛାଣିଦେଲି। ତାପରେ କିଛି ଥଣ୍ଡା ପାଣି ଦେଇଦେଲି। ଥଣ୍ଡା ପାଣି ଦେଲେ ଭାତ ଗୋଟା ଗୋଟା ରହିବ। ଏବେ କଡ଼େଇରେ କିଛି ରିଫାଇନ୍ ତେଲ ଗରମ କରି କାଜୁକୁ ଭାଜି କାଢ଼ିଦେଲି। କିସମିସକୁ ମଧ୍ୟ ଭାଜିକି କାଢ଼ିଦେଲି। ତାପରେ ଆଳୁ ଓ ଗାଜରକୁ ଭାଜିକି ମଧ୍ୟ କାଢ଼ିଦେଲି। ପୋଟଳ ଓ କାଙ୍କଡ଼କୁ ଭାଜିକି ମଧ୍ୟ କାଢ଼ିଦେଲି। ତାପରେ ସେଇ ତେଲରେ ପନିରକୁ ମଧ୍ୟ ଭାଜିକି କାଢ଼ିଦେଲି। ଏବେ ଯେଉଁଥିରେ ବିରିୟାନୀ ଦମ୍ ବସାଇବା, ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଗରମ କରି ସେଥିରେ ତେଜପତ୍ର, ଅଳେଇଚ ଓ ଅଦା ପକାଇଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ରରେ ପାଣି ଦେଇ ତାକୁ ଗୋଳେଇ ଦେଇ ଏଥିରେ ପକାଇଦେଲି। ମସଲା ଟିକେ ହେଇଗଲାଣି। ଏଥିରେ ଗ୍ରେଟିଂ କରିକି ରଖିଥିବା ଟମାଟୋକୁ ମଧ୍ୟ ପକାଇଦେଲି। ଗରମ ମସଲା ଓ କସ୍ତୁରୀ ମେଥି ମଧ୍ୟ ପକାଇଲି। ଏବେ ଆମର ମସଲା ହେଇଗଲାଣି। ଭାଜିକି ରଖିଥିବା ପରିବା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ କିଛି ପାଣି ଦେଇ କିଛି ସମୟ କଷିଦେବା। ଲୋ ଫ୍ଲେମ୍ କରି 2ରୁ 3 ମିନିଟ୍ ଘୋଡ଼ାଇ ଦେବା। ଏବେ ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଛାଣିକି ରଖିଥିବା ଭାତକୁ ଏଥିରେ ଦେଇଦେବା। କାଜୁ କିସମିସ ଦେଇଦେବା। 1 ଚାମଚ ଘିଅ ଦେବା। ଧଣିଆ ପତ୍ର, ଗରମ ମସଲା, ଛାଣିକି ରଖିଥିବା 4-5 ଚାମଚ ପେଜ ଏଥିରେ। ଗ୍ୟାସ୍ ଉପରେ ତାୱା ରଖି ତା ଉପରେ ୟାକୁ ବସାଇ ଥାଳି ଘୋଡ଼ାଇ ଯେମିତି ବାମ୍ଫ ନ ବାହାରିବ, ତା ଉପରେ ଏକ ଭାରି ଜିନିଷ ଲଦିଦେବା। 15 ମିନିଟ୍ ଲୋ ଫ୍ଲେମ୍ରେ ବସାଇବା। ଗ୍ୟାସ୍ ବନ୍ଦ କରି ଆଉ 30 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ 25ରୁ 30 ମିନିଟ୍ ହେଇଗଲାଣି। ଏବେ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ଦମ୍ ବିରିୟାନି।